ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ବାରିରେ କ'ଣ ପରିବା ହେଇଛି ଦେଖିବା। ମୁଁ ଆଜି ଆସିଛି ଗୋଟେ ଫୁଲକୋବି ତୋଳିବା ପାଇଁ। ଫୁଲକୋବି ବହୁତ ହେଇଥିଲା, ଏବେ ସରିଗଲାଣି, ଗୋଟେ ଅଛି। ମୁଁ ଘରେ ନଥିଲି ତ ଭିଡ଼ିଓ କରିପାରିନି, ସେଥିପାଇଁ ଆଜି ଆପଣଙ୍କୁ ଦେଖେଇ ଦେଉଛି। ଭାବିଲି ଗୋଟେ ଅଛି ତ ମୁଁ ଦେଖେଇ ଦେଉଛି। ଆଉ ଆକୁ ତୋଳିକି ନେଇଯିବା ରୋଷେଇ କରିବା ପାଇଁ। ଆଉ ଆଜି ତ ସମୟ ନାହିଁ, ମୁଁ ଆଉ ଥରେ କେବେ ଦେଖେଇବି ମୋ ବାରିରେ କ'ଣ ହେଇଛି କ'ଣ ନାହିଁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଏ ଭିଡ଼ିଓଟା ବି ସେଥିରେ ପକାଇଦେବି। ଆଉ ଦେଖିପାରୁଥିବେ କେମିତି କଲରା ଗଛ ସବୁ ତାଙ୍କ ଉପରେ ପୁରା ମାଡ଼ି ଯାଇଛି ପୁରା। ଫୁଲକୋବିଟା ମୁଁ ତୋଳିକି ନେଇ ଆଇଲି। ଆଉ ଥରେ ଆମ ବାରି ଥରେ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇବି କହିଥିଲି ଆମ ବାରି, ଆଜି ଦେଖେଇ ଦେଉଛି ଆପଣମାନଙ୍କୁ ଆମ ବାରି ସବୁ କ'ଣ ହେଇଛି। ଦେଖନ୍ତୁ, ଆମର କଖାରୁ ହେଲାଣି, କଖାରୁ ଛୋଟ ଛୋଟ କଖାରୁ ଆସିଲାଣି, ଆଉ କଲରା ବି, ଆଉ ତମର କ'ଣ ସବୁ ପରିବା, ବହୁତ ପରିବା ହେଇଛି। ସବୁ ବିଭିନ୍ନ ପ୍ରକାର ପରିବା ଅଳ୍ପ ଅଳ୍ପ ହେଇଛି। ବନ୍ଧାକୋବି ଲାଗିଛି ଆଉ ବିନ୍ସ ଲାଗିଛି। ତାପରେ ଆମର ଏପଟରେ ଅଛି ଟମାଟୋ ଅଛି। ଟମାଟୋ ଦେଖିବେ, ଆଗକୁ ଦେଖିବେ, ଦେଖନ୍ତୁ ଟମାଟୋ ଅଛି। ବହୁତ ଟମାଟୋ ହେଇଛି ଆମର, କିନ୍ତୁ ଏ ବର୍ଷ ବହୁତ ଟମାଟୋ ହେଇଛି। ଗଛ ଭିତରେ ଜଣାପଡ଼ୁନି, ବହୁତ ଗୁଡ଼ା ଟମାଟୋ ହେଇଛି। କଖାରୁ ଫୁଲ, କଖାରୁ ଗଛରେ କଖାରୁ ଫୁଲ ଆସିଲାଣି ପୁରା ପେନ୍ଥା ପେନ୍ଥା, ଗୋଟେ ଗୋଟେ ପେନ୍ଥାରେ ଏମିତି 10 6 7ଟା ଖଣ୍ଡେ ହେଇଥିବ। ବହୁତ ହେଇଛି। ଗୋଟେ ଓଲକୋବି ଲଗା ହେଇଛି, ବହୁତ ଖାଇବା ହେଇଗଲାଣି ଓଲକୋବି। ପୁଣି ନୂଆ ଲାଗିଛି ଚାରା, ଛୋଟ ଛୋଟ ହେଇଛି ଦେଖନ୍ତୁ। ବିନ୍ସ ଗଛ, ବିନ୍ସ ଗଛ, ଗୋଟେ ଗୋଟେ ବିନ୍ସ ଗଛ ଲଗା ହେଇଛି। ଆପଣ ଭିଡ଼ିଓରେ ରୁହନ୍ତୁ, ଆପଣ ସବୁ ଦେଖିପାରିବେ। ନୂଆ ଓଲକୋବି ଗଛ ସବୁ, ଲେମ୍ବୁ ଗଛରେ ଫୁଲ ଆସିଲାଣି ଦେଖନ୍ତୁ କେମିତି। ସଜନା ଗଛରେ କେମିତି ଫୁଲ, ସଜନା ଛୁଇଁ ବହୁତ ହେଇଛି। ବାରିରେ ଦେଖ ଫୁଲ ହେଇଛି, ଦେଖ କେଉଁ ଫୁଲ, ମନ୍ଦାର ଫୁଲ ବୋଧେ। ଏ ଶାଗ କେଉଁ ଶାଗ ମୁଁ ଜାଣିନି। ଆମ ବାରିରେ ସପଟା ହେଇଛି ଦେଖନ୍ତୁ କେମିତି, ବହୁତ ସପଟା ହେଇଛି। କେତେ ଥର ତୋଳା ହେଇସାରିଲାଣି। ବହୁତ ମିଠା ସପଟା ସବୁ ଏଗୁଡ଼ା, ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ଭଲ ଲାଗେ, ଟେଷ୍ଟ ପୁରା ମସ୍ତ ଅଛି। ଏ ଯେଉଁ ବରକୋଳି ଦେଖୁଛନ୍ତି, ଏଇଟା ନୂଆ ହେଇଛି ଏ ବର୍ଷ, କିନ୍ତୁ ଏଟାର ଯେଉଁ ବରକୋଳି ବହୁତ ଖଟା। ଏବେ ଛୋଟ ଅଛି, ଗୋଟେ ବଡ଼ ହେଇଥିଲା ଆମେ ଖାଇଥିଲୁ ଯେ ପୁରା ଖଟା ଲାଗୁଛି। ପୂଜା ହୁଏ ବରକୋଳି, ଯେଉଁ ପୂଜା ହେବା ବରକୋଳି ଗୁଡ଼ା, କିନ୍ତୁ ଏଗୁଡ଼ା ବହୁତ ଖଟା ଲାଗୁଛି ଖାଇବା ପାଇଁ। ଗଛ ଗୋଟେ ହେଇଛି ବାରିରେ, ତ ଖାଇବାକୁ ପଡ଼ିବ ନା। ଗୋଟେ ଅମୃତଭଣ୍ଡା ଆମ ଘର ସାମ୍ନାରେ ଗୋଟେ ହେଇଛି ଅମୃତଭଣ୍ଡା। ବାଡ଼ି ଭିତରେ ଚାଲନ୍ତୁ, ଆହୁରି ସେପଟେ ବାଡ଼ି ଅଛି, ମୁଁ ଆଜି ସବୁ ବାଡ଼ି ଦେଖିପାରିବିନି, ଆଉ ଗୋଟେ ଭିଡ଼ିଓରେ କେବେ ଦେଖେଇବି ଆପଣଙ୍କୁ। ଏପଟରେ ଆମ୍ବ ଗଛ, ଆମର ବାଡ଼ି ସାରା ଆମ୍ବ ଗଛ ତ, ଆଉ ସବୁରେ ଆମ୍ବ ବଉଳ ଆସିଲାଣି। ଦେଖନ୍ତୁ କେତେ ବଉଳ ଆସିଛି, ଦେଖନ୍ତୁ, ଦେଖୁଛନ୍ତି ସବୁ। ଏଇଟା ଆଳୁ ବାଡ଼ି ଆମର, ଦେଖନ୍ତୁ ଆଳୁ, ଏଇ ଦୁଇ ସାଇଡ଼୍ ଆଳୁ, ଆଗକୁ ଅଛି ସେଟା ହେଉଛି ପିଆଜ ଲଗାଇଛି, ଏଠି ଲଙ୍କା। ଚାଲନ୍ତୁ, ଆଜି ଆମ ଯେଉଁ ଆଳୁ ଖୋଳା ହେବ ଆଜି ଆଳୁଟା ଦେଖିବା ପାଇଁ ଆସିଛି, ସେଥିପାଇଁ ଆଜି ଭିଡ଼ିଓ ବନେଇଦେଲି। ଏ ସାଇଡ଼୍ରେ ସାଇଡ଼୍ରେ ସବୁ ମକା ଗଛ ଲଗା ହେଇଛି, ସେ ସାଇଡ଼୍ ପିଆଜ ସାଇଡ଼୍ରେ ଦେଖେଇଛି ଆପଣଙ୍କୁ ସମସ୍ତେ। ଦେଖନ୍ତୁ କେମିତି ମକା ଗଛ ସବୁ ଲଗା ହେଇଛି। ଆଉ ଏପଟେ ସବୁ ଆଳୁ ଲଗା ହେଇଛି। ଆଳୁ କିଛି ଖୋଳା ହେଲାଣି ବି, ଆଉ ଛୋଟ ଛୋଟ ଚାରା ଗଛ ସବୁ, କାକୁଡ଼ି ଗଛ, ଭେଣ୍ଡି ଗଛ ଉଠିଛି। ମୁଁ ଆସୁ ଆସୁ ଦେଖନ୍ତୁ ମା, ଗୋଟେ ବୁରାରେ ଗୋଟେ ବୁରା ଆଳୁ ଖୋଳି ସାରିଲାଣି।
ଅଛି, ଟିକେ ଏଠି ରଖି ସାରିଲେଣି, ପୁଣି ସେତିକି ରଖିକିନା ପୁଣି ଏଠି ଖୋଳା ହେଲାଣି। ଦେଖନ୍ତୁ, ଆଳୁଟା ଏତେ ସୁନ୍ଦର ଲାଗୁଛି, ମାନେ ମାଟିରୁ ଯେତେବେଳେ ବାହାରୁଛି ନା, ମାନେ ପୁରା ଫ୍ରେଶ୍ ଆଳୁ, ପୁରା ମୋତି ପରିକା ଚମକୁଛି ପୁରା। ବହୁତ ବଢ଼ିଆ ଲାଗୁଛି ଦେଖିବାକୁ ସାଙ୍ଗ। ମୁଁ କେବେ ବି ଏମିତି ଆଳୁ ଖୋଳା ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି। ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମାନେ ଦେଖୁଛି, ବହୁତ ସମୟ ଛିଡ଼ା ହେଇକି ମୁଁ ଦେଖୁଛି ଯେ ମା ଖୋଳୁଛି, କେମିତି ଖୋଳୁଛି ଆଗେ ଦେଖିଲି ଛିଡ଼ା ହେଇ ଛିଡ଼ା ହେଇ ଛିଡ଼ା ହେଇ ଦେଖିଲା ପରେ ମୋତେ ମନେ ହେଲା କି ମୁଁ ଟିକେ ଖୋଳିବି, କେମିତି ଲାଗୁଛି ଦେଖିବା। ଆଉ ତାପରେ ମୁଁ ପୁଣି ଖୋଳିଗଲି। ମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ତା ଭିତରେ, କେତେ ସୁନ୍ଦର ଲାଗୁଛି, ମାନେ ଆଳୁ ପୁରା ଫ୍ରେଶ୍। ମୁଁ ପୁଣି ଖୋଳିବାକୁ ଦେଖ ଲାଗିଗଲିଣି ଯେ ମାନେ ବହୁତ ଟାଇମ୍ ଖୋଳିଲାଣି, ଏମିତି ଖୋଳୁଛି ଯେ ମାନେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ମୁଁ ଆଉ ମା ଦୁଇ ଜଣ ଖୋଳୁଛୁ। ମାନେ କେତେ ସୁନ୍ଦର ଅଛି। ସେମିତି ମୋର ରେକର୍ଡ଼ିଂ ଚାଲିଥାଏ, ମୁଁ ଆଳୁ ଖୋଳୁଥାଏ ସେମିତି। ମାନେ ମୁଁ ଭାବୁଥିଲି କି ଅଳ୍ପ ଟିକେ ରେକର୍ଡ଼ିଂ ପାଇଁ ବୋଧେ କରିଦେବି କି, ଦେଖିଲା ବେଳକୁ ମୋତେ ଏତେ ମଜା ଲାଗିଲା ଯେ ମୁଁ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି ସେମିତି ବସିଗଲିଣି ଆଉ ସେମିତି ରେକର୍ଡ଼ିଂ କରୁଥାଏ, ସେମିତି ବସି ରହୁଥାଏ। ଆପଣଙ୍କ ଖାଲି ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯାଉଛି ବୋଲି ମୁଁ କଟ୍ କରି କରିକିନା ଏମିତି ଦେଖାଉଛି, ନହେଲେ ବହୁତ ଟାଇମ୍ ଆମେ ବସିଗଲୁଣି। ଦେଖନ୍ତୁ, ଆମର ଯେଉଁ ଆଳୁଟା, ମାନେ ମା କହୁଛନ୍ତି କି ଆଳୁ ଆମର ଭଲ ହେଇନି ଏବେ, ଆଉ ଟିକେ ବଡ଼ ବଡ଼ ଏମିତି ସାଇଜ୍ର, ବଡ଼ ସାଇଜ୍ର ଆଳୁ ହେଲେ ଆଉ ଭଲ ହେଇଥାନ୍ତା। ଆମର ଗୋଟେ ବୁରା ଆଳୁ ଲଗା ହେଇଥିଲା, ଗୋଟେ ବୁରା ମାନେ ଆମର 45 କେଜି ଆଳୁ ଲଗା ହେଇଥିଲା। ସେଥିରେ ବାହାରିଲେ ଅନୁମାନ ସେମାନେ ଜାଣିଛନ୍ତି, ମୁଁ ବି ଜାଣିନି କେତେ ବାହାରିଲେ ଲାଭ ହେଇଥାନ୍ତା। ମାନେ ଗୋଟେ ପୁରା ଲଗା ହେଇଛି, କିନ୍ତୁ ବାହାରିଛି କେତେ ଦେଖିବା। ଏବେ ଏପଟ ସାଇଡ଼୍ରେ ଖୋଳା ହେଉଛି, ପୁଣି ସେପଟ ସାଇଡ଼୍ରେ ଅଛି। ଏବେ ଖୋଳା ହେଲା ପରେ ଜଣାପଡ଼ିବ କେତେ କ'ଣ ବାହାରିବ। ଦେଖନ୍ତୁ, ଖାଲି ଆଳୁ ଖାଲି ଖୋଳା ହେଉଛି କେମିତି, ମାନେ ଏତେ ବଢ଼ିଆ ଲାଗୁଛି ଯେ ଖାଲି ଗୋଟେ ଗୋଟେ ଆଳୁ ଗଛରେ 4ରୁ 5ଟା ଖଣ୍ଡେ ଆଳୁ ଅଛି। ମୁଁ କେବେ ଦେଖିନଥିଲି ତ, ମୋତେ ପ୍ରଥମ ଥର ଦେଖିକି ମାନେ ଏତେ ଖୁସି ଲାଗୁଛି। ଏମିତି ଗଛରେ ଆଳୁ ଲାଗିକି ରହିବା ମୁଁ ପ୍ରଥମ ଥର ହିଁ ଦେଖୁଛି, ଆଗରୁ କେବେ ବି ଦେଖିନଥିଲି କି କିଛି ବି ଏମିତି। ମୁଁ ପ୍ରଥମ ଥର ଯେଉଁ ପିଆଜ ଗଛ ଏ ବର୍ଷ ମା ସାଙ୍ଗରେ ଆମ ଦିଦି ସାଙ୍ଗରେ ମିଶିକି ଲଗେଇଛି, ମାନେ ମୁଁ କେବେ ବି ଲଗେଇ ନଥିଲି। ଆଜି ପ୍ରଥମ ଥର ଆପଣମାନଙ୍କୁ ଯେଉଁ ପିଆଜ ଗଛଟା ଦେଖେଇଥିଲି, ସେଇଟା ଲଗେଇଛୁ, ସମସ୍ତେ ମିଶିକି ଲଗେଇଛୁ। ବହୁତ ବଢ଼ିଆ ଲାଗୁଥିଲା ଲଗେଇବା ପାଇଁ। ସବୁ କାମରେ ଟିକେ କଷ୍ଟ ଥାଏ, ସେ କଷ୍ଟ ବି ଟିକେ ଲାଗିଥିଲା, କିନ୍ତୁ ବହୁତ ବଢ଼ିଆ ମଜା ବି ଲାଗୁଥିଲା। ଆଉ ଆଳୁ ଖୋଳିବା ପାଇଁ ସତରେ ସବୁ କାମଠୁ ଆଳୁ ଖୋଳିବା ହେଉଛି ପୁରା ସବୁଠାରୁ ବଢ଼ିଆ ଆଉ ମଜାର କାମ ସତ ସାଙ୍ଗମାନେ। ମୁଁ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ବଡ଼ ବଡ଼ ଆଳୁ, ଏମିତି ବଡ଼ ବଡ଼ ଆଳୁ ହେଲେ ଭଲ। ମା ମୋତେ କହୁଛନ୍ତି, ମୁଁ କ୍ୟାମେରା ସେମିତି ଦେଖୁଛି, ସେମିତି ବଡ଼ ଆଳୁ ହେଲେ ଲାଭ ଅଛି।
Fly away. It's the first time of today. Today.
ଆଳୁ ତ ମୁଁ ବହୁତ ଦେଖିନି, କିନ୍ତୁ ଏତେ ଫ୍ରେଶ୍ ତ କେବେ ଦେଖିନି ବି। ଆଉ ଏତେ ଯେଉଁ ଅଛି ପୁରା ଫ୍ରେଶ୍ ତ, ଆଉ ମାନେ ପୁରା ସାନ ଆଳୁ ମାନେ ଜୀବନରେ କେବେ ଦେଖିନଥିବ। ମାର୍କେଟରେ ସତ ସାନ ଆଳୁ କେବେ ବି ଆସିନଥିବ, କିନ୍ତୁ ସେମିତି ସାନ ଆଳୁ ମୁଁ ମାନେ ଦେଖୁଛି ଗଛରେ ଅଛି, ତା ଚେରରେ ଲାଗିକି, ମାନେ ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଛୋଟ ଛୋଟ ଆଳୁ କେତେ ଫ୍ରେଶ୍, ପୁରା ଫ୍ରେଶ୍, ମାନେ ଏତେ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ବହୁତ ମଜା ଲାଗୁଥିଲା। ଖୋଳିବା ପାଇଁ ବି ଯେତେ ମଜା ଲାଗୁଥିଲା, ଦେଖିବା ପାଇଁ ବି ସେତେ ମଜା ଲାଗୁଥିଲା। ଆଳୁ ହେଲା ମାନେ ଲଗେଇବା, ପାଣି ଦେବା କିଛି ନାହିଁ, ଏମିତି ଖୋଳିବାଟା ବହୁତ ସହଜ। ତାପରେ ଆଉ ସବୁ କାମ ଟିକେ କଷ୍ଟ ତ ଥାଏ। କଷ୍ଟ କଲେ ଆପଣ କୃଷ୍ଣ ପାଇବେ। କଷ୍ଟ କରିଚାଲ, ଫଳ ପାଇବେ ପଛରେ। ଆଉ ଆମର ପଛରେ ଦେଖିବା ଫଳ କେତେ ମିଳୁଛି। ସବୁ ଆଳୁ ଖୋଳା ହେଇସାରିଲା ପରେ ଜଣାପଡ଼ିବ।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon
ଏଥର ଆମେ ତିନି ଜଣ ଖୋଳୁଛୁ ଆଳୁ। ଦେଖନ୍ତୁ, ମୁଁ, ମା ଆଉ ମୋ ଦିଦି, ତିନି ଜଣ ହେଇଗଲେଣି। ଏବେ ତିନି ଜଣ ମିଶିକି ଖୋଳୁଛୁ। ଜଲ୍ଦି ଜଲ୍ଦି ଖୋଳା ସରିଯିବ, ବହୁତ ଖରା ବି ହେଲାଣି।
ଘରକୁ ପଳେଇବୁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖୋଳି ନେଉଛୁ। ଦୁଇ ବୁରା ହେଇସାରିଲାଣି ପୁରା ଆଳୁ, ଆହୁରି ଚାଲିଛି ଖୋଳା। କେତେ ହେବ କ'ଣ ପଛରେ ଜଣାପଡ଼ିବ ଆଉ।
Fearless.
ଦେଖନ୍ତୁ, ପିଆଜ ଗଛ ଦେଖାଗଲାଣି, ମାନେ ଆମର ସରି ଆସିଲାଣି। ଏପଟ ସାଇଡ଼୍ରେ ଯେଉଁ ଆଳୁଟା ଖୋଳିବା ସରି ଆସିଲାଣି, ପିଆଜ ଗଛ ସାଇଡ଼୍ ହେଇଗଲାଣି, ମାନେ ପିଆଜ ଗଛ ପାଖ ହେଇଗଲାଣି, ସେଥିପାଇଁ କହୁଛି। ଆଉ ସରିଗଲାଣି। ସେପଟରେ ଅଛି, ପୁଣି କେତେ ଦିନ ପରେ ଖୋଳା ହେବ। ସେ ଗଛ ଟିକେ କଣ୍ଡିସନ୍ ଭଲ ଅଛି, ସେଥିପାଇଁ ସେ ଗଛ ଏବେ ଖୋଳା ହେବନି, ଆଉ କିଛି ଦିନ ପରେ ଖୋଳା ହେବ ସେପଟ ସାଇଡ଼୍ ଗଛ। ଏ ସାଇଡ଼୍ଟା ଗଛ ଗୋଟେ ଟିକେ ପୋକ ଲାଗିଯାଇଛି, ଦେଖିପାରୁଥିବେ ପୋକ ଲାଗିଯାଇଛି କେମିତି, ସେଥିପାଇଁ ଏଗୁଡ଼ା ଖୋଳା ହେଇଯାଉଛି।
The story's over now, I must conclude. I am conflicted, watching where I step still, hanging in the balance, not the life I want to
ମୁଁ ତ ବାରମ୍ବାର ଆଳୁକୁ ଏମିତି କରିଥାଏ ଯେମିତି ଗୋଟେ କ୍ୟାମେରାରେ ସବୁ ଜଣାଗଲା ସେ ଆଳୁ ଭାବୁଥାଏ।
the person you are. Oh.
ଦେଖନ୍ତୁ, ଆମର ସରିଗଲା, ଏପଟ ସାଇଡ଼୍ ସରିଗଲା, ସେପଟ ସାଇଡ଼୍ରେ ରହିଗଲା ପୁରା। ଏପଟ ସାଇଡ଼୍ ଆହୁରି ଗୋଟେ ଥର ଅଛି, କ'ଣ ସେଟା ମୁଁ ଜାଣିନି। ଅଛି ଆହୁରି ଗୋଟେ ପୁରା ଲଙ୍ଗ ଅଛି। ଆସିଗଲା ଇଏ ପୁଣି ଆଳୁ ଖୋଳିବା ପାଇଁ। ଅଳ୍ପ ଟିକେ ସେପଟ ଖୋଳା ହେବ। ଆସିଛି ଆଳୁ ଖୋଳିବ। ଦେଖନ୍ତୁ, ଆମର ଚିକୁ ବେଟା ଆସିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଖୋଳା ସରିଗଲା। ଏବେ ମା ଟିକେ ଘରକୁ ବୋହିକି ନେଉଛନ୍ତି, ଦୂରରେ ସବୁ ନେଇକି ଯାଉଛି ମାରନ୍ତି, ଘରକୁ ସବୁ ନେଇକି ରଖିଦେଇକି ପଳେଇ ଆସିବେ। ମୋର ପୁଅ ଏଠି ଅଳି କରୁଛି, ସେ ପୁରା ବୁରାଟେ ନେବ, ସେ ହାତରେ ନେବନି। ଆଉ ମୁଁ ଅଧିକ ଯେଉଁ ବୁରାରେ ପୁରା ରଖିଦେଇଛି ଯେ କେହି ଧରିକି ନେଇ ବି ପାରିବେନି, ସେଥିପାଇଁ ପୁଣି ମୁଁ କାଢ଼ୁଛି। ମୋ ଦ୍ୱାରା ତ କିଛି କାମ ଗୋଟେ ଭଲରେ ହେଉନି। ଆଉ ସେ ବୁରାଟା ପୁଣି କାଢ଼ିଦେଲେ, ମା ନେଇକି ଯାଉଛନ୍ତି। ଦେଖନ୍ତୁ କେମିତି ମା କେମିତି ନେଇଯାଉଛି, ମୁଁ ଖାଲି ଭାବୁଛି। ମୋତେ ବୋଧେ ବୁରାଟା ଦେଲେ ମୁଁ ବୋଧେ ଦାବିକି ରହିଯିବି ତା ତଳେ, ମୁଁ ବୋଧେ ତା ତଳେ ରହିଯିବି, ମୁଁ ନେଇପାରିବିନି ବୋଧେ। ମା ତ ସବୁ ଟେକିକି ନେଇଯାଉଛି। ଆଉ ମା ଦ୍ୱାରା ସବୁ ସମ୍ଭବ, ଆମ ଦ୍ୱାରା କିଛି ସମ୍ଭବ ନୁହେଁ। ଦେଖନ୍ତୁ, ଆମର ଆଜି ପାଇଁ ଆଳୁ ଖୋଳା ସରିଗଲାଣି। ପୁଣି କେତେବେଳେ ଖୋଳା ହେବ ସେପଟ ସାଇଡ଼୍ରେ, ଯଦି ହୁଏ ଆପଣଙ୍କୁ ଦେଖେଇବି, ଭିଡ଼ିଓ କରିକି ଦେଖେଇବି। ତାପରେ ପଛରେ ଆମେ ଜଣେଇବୁ ଆମର କେତେ ଆଳୁରୁ କେତେ କ'ଣ ହେଲା, ଆପଣ ଜାଣିପାରିବେ ପଛରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।